ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ପୁଣି ଥରେ ପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି ଆମ୍ଭମାନଙ୍କୁ କୁହାଇବା ପାଇଁ ତାଙ୍କ ବାକ୍ୟ ମାଧ୍ୟମରେ। Praise the Lord, hallelujah. ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 27 ଓ 28। ଯୀଶୁ ଏହା କହୁଥିବା ସମୟରେ ଜନତା ମଧ୍ୟରୁ ଜଣେ ନାରୀ ଉଚ୍ଚ ସ୍ୱରରେ ତାକୁ କହିଲା, "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମକୁ ପାନ କରାଇଲା।" କିନ୍ତୁ ସେ କହିଲେ, "ଧନ୍ୟ ବରଂ ସେଇମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି।" Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ଆପଣ ପିତାଙ୍କର ସେଇ ସୁସମ୍ବାଦ, ସୁସମାଚାର ଲୋକମାନଙ୍କ ନିକଟରେ ପ୍ରଚାର କଲାବେଳେ ତାଙ୍କ ଶ୍ରୋତାମାନଙ୍କୁ ଜଣଙ୍କୁ ସେ ବାକ୍ୟ ଗୁଡ଼ିକ ସବୁ ଏତେ ଭଲ ଲାଗିଲା ଯେ ସେ କ୍ଷଣି ଯୀଶୁଙ୍କୁ ଆଉ ବିଶେଷ କରି ଯୀଶୁଙ୍କର ମାକୁ, କୁମାରୀ ମାରିଆଙ୍କୁ ଗୋଟିଏ ସାର୍ଟିଫିକେଟ, ଭଲ ଗୋଟିଏ ସାର୍ଟିଫିକେଟ ଦେଉଛନ୍ତି। "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଏବଂ ସେହି ସ୍ତନ ଯାହା ତୁମକୁ ପାନ କରାଇଲା।" ମାନେ ଗେବ୍ରିଏଲ ଦୂତ ଆସିକି ପିତା ଈଶ୍ୱରଙ୍କ ନାଁରେ କୁମାରୀ ମାରିଆଙ୍କୁ କହୁଥିବା ସେହି ବାକ୍ୟ, "ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ।" ୟେସ୍, ଏଇ ଶ୍ରୋତା ମାନଙ୍କ ଭିତରୁ ଏଇ ଜଣେ ବ୍ୟକ୍ତି ଏହା ହିଁ କହୁଛନ୍ତି। ଆଚ୍ଛା, ଏଥିରେ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? "ହଁ ଭାଇ, ଧନ୍ୟବାଦ, ତୁମେ ମୋର ମାକୁ ଗୋଟିଏ ସାର୍ଟିଫିକେଟ ଦେଲ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ," ଏମିତି କହିଲେ କି ନା? ଯୀଶୁଙ୍କ ପ୍ରକାଶ ଜୀବନରେ ତାଙ୍କ ଶିକ୍ଷା ଗୁଡ଼ିକରେ ସାଧାରଣ ଘଟଣା ଗୁଡ଼ିକରୁ ସେ ସବୁବେଳେ କିଛି ନା କିଛି ଶିକ୍ଷା ଦେଉ ଆସୁଥିଲେ। ତାହା ହିଁ ତାଙ୍କର ଶିକ୍ଷାର ପ୍ରଣାଳୀ। ହେଲେ ଯେତେବେଳେ ତାଙ୍କର ଏହି ପ୍ରଚାର ସମୟରେ କୁମାରୀ ମରିୟାଙ୍କୁ ଏମିତି ଗୋଟେ ସାର୍ଟିଫିକେଟ ଶ୍ରୋତାମାନଙ୍କ ଭିତରୁ ଜଣେ ଦେଲା ବେଳେ ଯୀଶୁଙ୍କର ପ୍ରତ୍ୟୁତ୍ତର ଲୂକ 11 ପଦ ସଂଖ୍ୟା 28, "ଧନ୍ୟ ବରଂ ସେଇମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି।" ୟେସ୍, ସତ ଯେ କୁମାରୀ ମାରିଆ ଏ ପୃଥିବୀର ଅନ୍ୟ କୌଣସି ନାରୀଙ୍କୁ ମିଳୁନଥିବା ସେହି ଈଶ୍ୱର ପୁତ୍ରଙ୍କର ମା ହେବା ପାଇଁ ମିଳୁଥିବା ସେ ଚାନ୍ସ ଅନ୍ୟ କୌଣସି ନାରୀଙ୍କ ପୃଥିବୀରେ ମିଳିନାହିଁ। କିନ୍ତୁ କେବଳ ତା ବିଷୟ, ତାଠାରୁ କୁମାରୀ ମାରିଆ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ଏବଂ ତାହା ପାଳନ କଲେ। ମାନେ ଯେଉଁମାନେ ସବୁ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ, ତାହା ପାଳନ କରିବାକୁ ପ୍ରସ୍ତୁତ, ୟେସ୍, ସେମାନେ ହିଁ ପ୍ରକୃତରେ ଧନ୍ୟ ବ୍ୟକ୍ତିମାନେ। Praise the Lord, praise the Lord. ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 21ରୁ। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ। ୟେସ୍, ବାକ୍ୟ ଶୁଣିବା ଦରକାର, ତା ଅନୁସାରେ ଜୀବନଯାପନ ଦରକାର। ହେଲେ ଯେଉଁମାନେ ବାକ୍ୟ ଆଦୌ ଶୁଣୁନାହାନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କର ଆଦେଶ ଗୁଡ଼ିକ ଶୁଣିବା ଦରକାର। ବାକ୍ୟ ଶୁଣିଲା, ବାକ୍ୟ ମୁଖସ୍ଥ କଲା, ତାପରେ ବାଇବଲ ଛାଡ଼ିଲା, ତାପରେ ମନ ଇଚ୍ଛାରେ ଜୀବନଯାପନ କଲେ ହେବ କି ନାହିଁ? ଯେଉଁମାନେ, ପ୍ରଭୁ କ'ଣ କହିଲେ? ଧନ୍ୟ ବରଂ ସେଇମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି। Praise the Lord, praise the Lord. ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ପ୍ରଭୁ ଏହା ଆଉ ଟିକେ ସ୍ପଷ୍ଟ ଭାବେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ମାଥ୍ୟୁ ଅଧ୍ୟାୟ 7 ପଦ ସଂଖ୍ୟା 24ରୁ, ଅତଏବ ଯେ ମୋର ଏସବୁ କଥା ଶୁଣେ ଓ ପାଳନ କରେ, ସେ ସେଇ ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। ୟେସ୍, ଚିନ୍ତା କରିବା, ମୋର ଘରର ଭିତ୍ତିମୂଳ ଏମିତିକା ପଥର ଉପରେ କି ମୋର ପରିବାରର ଭିତ୍ତିମୂଳ? ତବେ ଏକମାତ୍ର ଉପାୟ ପ୍ରଭୁଙ୍କର ବାକ୍ୟ ଶୁଣିବା, ତା ଅନୁସାରେ ଜୀବନଯାପନ କରିବା। ଆହୁରି, କିନ୍ତୁ ଯେ ମୋର ଏସବୁ କଥା ଶୁଣେ। ୟେସ୍, ଆମ ଭିତରେ ଅଧିକାଂଶ ଜଣ ଉଣାଉଦିୟ ବାଇବଲରେ କ'ଣ ଲେଖା ହେଉଛି ଆମେ ଜାଣୁଛୁ। ଉଣାଉଦିୟ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି ତାହା ମଧ୍ୟ ଆମେ ଜାଣୁଛୁ। ହେଲେ ମଧ୍ୟ ଯେ ମୋର ଏସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ତା ଅନୁସାରେ ଜୀବନଯାପନ କରିବାକୁ ଆମେ ନାରାଜ, ବିଭିନ୍ନ କାରଣ ଗୁଡ଼ିକରୁ କିନ୍ତୁ କରିବାକୁ ନାରାଜ, ସେ ସେଇ ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ତ୍ତମାନ ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଧନ୍ୟ ବରଂ ସେହିମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଶୁଣିବା ପାଇଁ, ତ ଅନୁସାରେ ଜୀବନ ଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିଥିବା ଆମର ଭାଇ ଓ ଭଉଣୀମାନଙ୍କୁ, ଏ କ୍ଷଣି ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜିର ଦିନରେ ସେମାନଙ୍କ ପାଇଁ ବେଶୀ ଏଟା ଦିଅ, ସେଇଟା ଦିଅ, ସେମିତି ମୁଁ ମାଗୁ ନାହିଁ ପ୍ରଭୁ। କେବଳ ଏତିକି ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଜୀବନ ଯାପନ କରିବା ପାଇଁ ଅନ୍ତ ଆଜିର ଏଇ ଗୋଟିଏ ଦିନ ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଏଇ କ୍ଷଣି, ଏହି ମୁହୂର୍ତ୍ତରେ ଆମର ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। ଶକ୍ତିମାନ ପରମେଶ୍ୱର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।